Good evening everyone, online କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଆମ ପିଲାଙ୍କ ଭାଷା, ସାହିତ୍ୟ ଓ ବ୍ୟାକରଣ। ତ ପ୍ରଥମେ ଆମେ କ'ଣ ପଢ଼ିଥିଲେ? ବର୍ଣ୍ଣମାଳା, ନାଇଁ? ପ୍ରଥମେ ଆମେ କ'ଣ ପଢ଼ିଥିଲେ? ବର୍ଣ୍ଣମାଳା। ତ ସେଇ ବର୍ଣ୍ଣମାଳାକୁ ଆମେ କ'ଣ କରିବା? ଆଉ ଥରେ ରିଭିଜନ୍ କରିବା, ଠିକ୍ ଅଛି? ତ ବର୍ଣ୍ଣମାଳା ସମସ୍ତଙ୍କ ମନେ ରହିଲା? ଭଲ ଭାବେ ଅକ୍ଷର ଚିହ୍ନି ପାରୁଛ ନା? ତ ଏଇଟା କ'ଣ କୁହ ତ? ଅ, ଆ, ହର୍ଷଇ, ଦୀର୍ଘ ଈ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ ହେଲା। ତ ଏବେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। କ, ଖ, ଗ, ଘ, ମ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତେଶ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅତିରିକ୍ତ ବର୍ଣ୍ଣ କ୍ଷ, ଡ଼, ଢ, ୟ, ଲ। ତ ନେକ୍ସଟ ପେଜ୍। ତ ଦୁଇ ଏବେ କ'ଣ ଅଛି? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେଉଁଠାରୁ ପର୍ଯ୍ୟନ୍ତ? ଅ ଠାରୁ ଅ ପର୍ଯ୍ୟନ୍ତ। ତ କେଉଁଠାରୁ ପର୍ଯ୍ୟନ୍ତ? ଅ ଠାରୁ ଅ ପର୍ଯ୍ୟନ୍ତ। କ'ଣ କହିବେ ଏହାକୁ? ସ୍ୱରବର୍ଣ୍ଣ କହିବେ, ଠିକ୍ ଅଛି? ତ ସ୍ୱରବର୍ଣ୍ଣର ଚାରିଟି ବର୍ଣ୍ଣ ପଢ଼ିବା, ଠିକ୍ ଅଛି? ପ୍ରଥମେ ପଢ଼ିବା ଅ, ଆ, ହର୍ଷଇ, ଦୀର୍ଘ ଈ। ତ ପ୍ରଥମେ କ'ଣ ଅଛି? ଅ। ଅରେ କ'ଣ ଅଛି? ଅଖ। ଅରେ ଗୋଟେ ଶବ୍ଦ କ୍ରିଏଟ୍ ହେଲା, ଅଖ। ତ ଆପଣମାନେ ବି ଅରେ ଆଉ ଗୋଟେ ଶବ୍ଦ କ୍ରିଏଟ୍ କରିପାରିବ, ଯେମିତିକି ଅରେ ଅଖ ହେଲା, ଅରେ ଅରଟ ହେଇପାରିବ, ଅରେ ଅମର ହେଇପାରିବ, ଅରେ ଅଜଗର ହେଇପାରିବ, ଠିକ୍? ତ ଆମେ ଏଇ ଥରେ ଅଭ୍ୟାସ ଦେଇଛେ, ତ ଆମେ ୟାକୁ ଅକୁ ଲେଖିବା, ଠିକ୍ ଅଛି? ତ ଆପଣମାନେ ବି ପେନସିଲରେ ଲେଖିବା ଆରମ୍ଭ କରନ୍ତୁ। ଅ। ତ ଲେଖି ସାରିଲା ପରେ ତାକୁ ପଢ଼ିବେ ଆଉ ଥରେ, ଠିକ୍ ଅଛି? ତ ପୁଣି ଥରେ ଲେଖିବା ଅ। ଅ ହେଇଗଲା, ଅ ହେଇଗଲା ନା? ଆଉ ଥରେ ଲେଖିବା ଅ, ଅ, ଆଉ ଥରେ ଲେଖିବା ଅ, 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 ହେଇଗଲା ଅ। ତ କ'ଣ ଅରେ କ'ଣ? ଅଖ। ଅରେ କ'ଣ? ଅଖ। ଏବେ ଆ। ତ ଆକୁ ଭଳି ଆକୁ ବି ସେଇ ଅ ଭଳିଆ ଲେଖିବ, ଆ, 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 ଆ। ଆଉ ଲେଖିଲା ସମୟରେ ଦେଖି ଧ୍ୟାନ ଦେବ, ତ ଯେଉଁଟା ଅ ଲେଖିବା, ତ ଆ ଲେଖିବା, ତ ଯେଉଁ ଲାଇନ୍ ଅଛି ସେ ଲାଇନ୍କୁ ଉପରକୁ ଯିବନି କିମ୍ବା ତଳକୁ ଆସିବନି, ତ ସେ ଲାଇନ୍ ଭିତରେ ହିଁ ଲେଖିବ, ଠିକ୍ ଅଛି? ଯେମିତି ଏଭଳିଆ ଅ, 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 ଦେଖ ଉପରେ ଯାଇନି କି ତଳକୁ ଆସିନି। ତ ଏଇଭଳିଆ ଲେଖିବା ଦ୍ୱାରା ଆମକୁ କ'ଣ ହ୍ୟାଣ୍ଡ ରାଇଟିଂଟା ଗୋଲ ହୋଇଥାଏ, ଠିକ୍ ଅଛି? ତ ଆରେ କ'ଣ? ଆରେ I, ମନେ ରଖ, ଆରେ କ'ଣ? ଆରେ I. Next ଇରେ ଇଟା। ଇଟା ଦେଖିଛ ନା? ଇଟା ଦ୍ୱାରା କ'ଣ ହୁଏ? ଗୋଟେ ଘର ତିଆରି ହୁଏ। ନେକ୍ସଟ ଲାଷ୍ଟ ଦୀର୍ଘ ଈ। ଦୀର୍ଘ ଈରେ ମାନେ ଈଶ। ଈଶ ମାନେ ଈଶ୍ୱର, ଆମେ ଭଗବାନ କହୁ। ଇରେ ଦୀର୍ଘ ଈରେ କ'ଣ? ଈଶ। ତ ଦୀର୍ଘ ଈ ବି ସେମିତି ଲେଖିବ, ଦୀର୍ଘ ଈ, ଦୀର୍ଘ ଈ, ଦୀର୍ଘ ଈ, ଦୀର୍ଘ ଈ, ଦୀର୍ଘ ଈ, ଦୀର୍ଘ ଈ। ତ ଆମେ କ'ଣ କ'ଣ ପଢ଼ିଲେ ଆଜି? ଅରେ ଅଖ ପଢ଼ିଲେ, ଆରେ I ପଢ଼ିଲେ, ଇରେ ଇଟା ପଢ଼ିଲେ, ଦୀର୍ଘ ଇରେ ଈଶ। ଈଶ ମାନେ କ'ଣ? ଈଶ୍ୱର। ତ ଆଜି ପାଇଁ ଏତିକି। Thank you.